ବାଲେଶ୍ୱର ଜିଲ୍ଲାରେ ସୋମବାର ଦିନ ଆଉ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣ ଆକ୍ରାନ୍ତ ବାଲେଶ୍ୱର ସହରର ନୀଳିଆବାଗ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବାହାନଗା ବିଷ୍ଣୁପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କଣ୍ଟେନମେଣ୍ଟ ଜୋନ୍ରେ ଚିହ୍ନଟ ହୋଇଥିବା ସମସ୍ତେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 58 ବର୍ଷୀୟ ପ୍ରଥମ କରୋନା ରୋଗୀଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ଏହି 5 ଆକ୍ରାନ୍ତଙ୍କ ମଧ୍ୟରେ 52, 22, 23 ଏବଂ 29 ବର୍ଷୀୟ 4 ଜଣ ମହିଳା ଥିବାବେଳେ ଜଣେ ପୁରୁଷ ଅଛନ୍ତି। ପୁରୁଷ ଆକ୍ରାନ୍ତଙ୍କ ବୟସ 27 ବର୍ଷ। ଏମାନଙ୍କ ଦେହରେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ତାଙ୍କ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସେମାନଙ୍କ ନମୁନା ପଜିଟିଭ୍ ଆସିଥିଲା। ଏମାନଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ସେମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ନୂଆ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରାଯାଉଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଜଣେ ରୋଗୀ ବାହାନଗା ବ୍ଲକର ବିଷ୍ଣୁପୁରର ବୋଲି ଜଣାପଡ଼ିଛି। ତେବେ ଏହି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସୋମବାର ସନ୍ଧ୍ୟା ପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା 6 ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 16କୁ ବୃଦ୍ଧି ପାଇଛି।
ହଁ, କିନ୍ତୁ ମୁଁ ଯେତିକି ଜାଣିବା ଭିତରେ ଜାଣିଛି ଯେ କିନ୍ତୁ ସେ ଗୋଟିଏ ଜାଗା, ଯେଉଁ ଜାଗାଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ତାରି ଭିତରେ ସେ 5ଟି କେସ୍ ଆସିଛି ବୋଲି ଆମେ ଯାହା ଜଣାପଡ଼ୁଛି। ଯଦି ଯାହା ହେଇଥିବ ତାହେଲେ ଠିକ୍ ଅଛି। କିଛି ଆସିବା ତ ବହୁତ ଦୁଃଖଦ ବିଷୟ, ବାହାରୁ ନ ଆସିବାଟା ବେଟର୍। କିନ୍ତୁ ସେଇଠୁ ଯଦି ଆସୁଛି, ତାହେଲେ ଆସ୍ତେ ଆସ୍ତେ ତାକୁ ରିକଭରି କରାହେବ ଆଉ।
ସରକାର ତ ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ତା ଭିତରେ ଲୋକେ ଯେଉଁ ଡିଷ୍ଟାନ୍ସ, ଯେଉଁ ଫିଜିକାଲ୍ ଡିଷ୍ଟାନ୍ସ ବା ସୋସିଆଲ୍ ଡିଷ୍ଟାନ୍ସ ରଖିବା କଥା ମାନୁନାହାନ୍ତି ଅଧିକାଂଶ ସମୟରେ। ତା ଫଳରେ ଏଇ ଯେଉଁ ଭାଇରସ୍ ମାନେ ଡିଆଁ ମାରୁଛି ଇଏରେ। ତେଣୁ ଯେଉଁଟା ଭାଇରସକୁ ଆମେ କେବଳ ଦୂରରେ ରଖିପାରିବା କେବଳ ସୋସିଆଲ୍ ଡିଷ୍ଟାନ୍ସ ବା ଫିଜିକାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ଯେଉଁଟା WHO କହିଛି। ଆଉ ବର୍ତ୍ତମାନ ବାହାରିଲା, ହଁ। ତେଣୁ ସେଇ ଏରିଆକୁ ସରକାର କଣ୍ଟେନ୍ କରି ସେ ଏରିଆରେ ସମସ୍ତଙ୍କୁ ଟେଷ୍ଟିଂ ବା ଇଏ କଲା ପରେ ତାହେଲେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ଜଣାପଡ଼ିବ ଏତେ ସେମ୍। କାରଣ ପୁରା ସହରକୁ ତ ବନ୍ଦ କରିଦେଇ ହେବନି, କାରଣ ଆମର ଦୁଇଟା ଜିନିଷ ଦେଖିବାକୁ ପଡ଼ିବ, ଜୀବନ ବି ଦେଖିବାକୁ ପଡ଼ିବ, ଜୀବିକା ବି ଦେଖିବାକୁ ପଡ଼ିବ ଭବିଷ୍ୟତରେ। ତା ନହେଲେ ଦେଶ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଯେଉଁ କଣ୍ଟେନମେଣ୍ଟ ଡିସିସନ୍ ନିଆହେଇଛି, ବେଶ ଭଲ ଡିସିସନ୍ ନିଆହେଇଛି, କିନ୍ତୁ ତା ଭିତରେ ସେମାନେ ସମସ୍ତଙ୍କୁ ବାହାର କରିବା କଥା। ତା ଛଡ଼ା ବେଙ୍ଗଲରୁ ଯେଉଁମାନେ ଆସୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି, ଖାଲି ତ କଣ୍ଟେନମେଣ୍ଟ କରି ଚେକ୍ କରିଦେଲେ ହେବନି, ବାହାରୁ ଫେର ଆସିଲେ ଫେର ବଢ଼ିବ। ତେଣୁ ସେଇଟାକୁ ଜୋରସୋରରେ ମାନେ ଇମ୍ପ୍ଲିମେଣ୍ଟ କରିବାର ଅଛି।
ତେବେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ସହରର ନୀଳିଆବାଗର ଲୋକଙ୍କୁ ଘରେ ଘରେ ସୁଲଭ ମୂଲ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ପାଇଁ ପୌରପାଳିକା ପକ୍ଷରୁ ବ୍ୟବସ୍ଥା ଜାରି ରହିଛି। ଅନ୍ୟପଟେ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସୂଚନା ଦେଇଛନ୍ତି।
ନା, ଏବେ ଆମେ ତାକୁ ଇମିଡ଼ିଏଟଲି ନେବୁ, କୋଭିଡ଼ ହସ୍ପିଟାଲକୁ ନେବୁ। ନାଇଁ, ନିଶ୍ଚିତ ଭାବେ ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ନିଆଯାଉଛି। ଆପଣ କେମିତି ଏନଫୋର୍ସମେଣ୍ଟ ହେବ, ଲକଡାଉନକୁ କେମିତି ମେଣ୍ଟେନ୍ କରାଯିବ, ସୋସିଆଲ ଡିଷ୍ଟାନ୍ସ କେମିତି କରାଯିବ, ଏସବୁ ଜିନିଷ କରାହେଉଛି, ପଦକ୍ଷେପ ନିଆଯାଉଛି। ନାଇଁ, ତାଙ୍କର ସବୁ ଆମର ବିଡ଼ିଓ ମାନେ ରିପୋର୍ଟ ଦେଇକରି ଆସେସମେଣ୍ଟ କରାହେଉଛି, ତାଙ୍କୁ ସେ ଅନୁସାରେ ସ୍ୱାବ୍ କଲେକ୍ସନ୍ ହେଉଛି। ଆଉ ସେଟା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ଲକଡାଉନ କଟକଣା ବଳବତ୍ତର ଥିବାବେଳେ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାସହ ଲୋକଙ୍କୁ ଘରେ ରହିବା, ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବା ଏବଂ ସର୍ବଦା ମାସ୍କ ବ୍ୟବହାର କରିବା ସହ ଲକଡାଉନ କଟକଣାକୁ ପାଳନ କରିବା ଲାଗି ପରାମର୍ଶ ଦିଆଯାଇଛି। ତେବେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସାଧାରଣ ଜନତା ପ୍ରଶାସନର କଟକଣାକୁ ଜମା ଖାତିର କରୁନାହାନ୍ତି। ରବିବାର ଦିନ ସହରର ଫାଣ୍ଡି ଛକରେ ଚଢ଼ାଉ କରି ସହଦେବଖୁଣ୍ଟା ପୋଲିସ 65ଟି ଗାଡ଼ି ଜବତ ସହ 73,000 ଟଙ୍କା ଫାଇନ୍ ଆଦାୟ କରିଥିବା ବେଳେ ସୋମବାର ଦିନ ପୋଲିସ ଲାଇନ୍ ଛକରେ ଚଢ଼ାଉ କରି 120ଟି ବାଇକ୍ ଅଟକ ରଖିବା ସହ 1,80,500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।